ଷଡଯନ୍ତ୍ର। ସରୋଜ ଅନେକ ଦିନରୁ ରୋଗାକ୍ରାନ୍ତ ହୋଇ ହସ୍ପିଟାଲରେ ପଡ଼ିଛି। ତା'ର କିଡନୀଟିଏ ଖରାପ ହୋଇଯାଇଛି ବୋଲି ଡାକ୍ତର କହିଛନ୍ତି। ତା' ଦେହକୁ ମ୍ୟାଚ୍ କରିବା ପରି କିଡନୀ ଖୋଜା ଚାଲିଛି, ହେଲେ ମିଳୁନି। ସରୋଜ ପରିବାର ବଡ଼ ଧନୀ। ଟଙ୍କା ଥିଲେ କ'ଣ ହେବ, ବେଳେବେଳେ ମଣିଷ ସବୁ ଥାଇ ବି କିଛି କରିପାରେନା। ବିବଶ ହୋଇଯାଏ ଭାଗ୍ୟ ପାଖରେ। ତା'ର ଦ୍ୱିତୀୟ ସ୍ତ୍ରୀ ରେଖାର ତା' ପ୍ରତି ଜମା ଧ୍ୟାନ ନାହିଁ। ସେ ତା'ର ସଉକ ପୂରା କରିବାରେ ଲାଗିଛି। ଭଲ ଶାଢ଼ି, ସୁନା ଗହଣା ପିନ୍ଧି ସାଙ୍ଗଙ୍କ ଗହଣରେ ପାର୍ଟି କରି ନିଜକୁ ବଡ଼ ଦେଖାଇ ହେବା ତା'ର ପ୍ରକୃତି। ବେଳେବେଳେ ସରୋଜ ଭାବେ ରେଖା ତାକୁ ନୁହେଁ ତା' ସମ୍ପତ୍ତିକୁ ବିବାହ କରିଛି। ମା' ତା' ପାଇଁ କେତେ ଛଟପଟ ହେଉଛନ୍ତି, ହେଲେ ରେଖାର କିଛି କର୍ତ୍ତବ୍ୟ ନାହିଁ ତା' ପ୍ରତି। ସେ ବୋଧହୁଏ ଚାହୁଁଛି ଶୀଘ୍ର ସେ ମରିଗଲେ ନିଜେ ସବୁ ସମ୍ପତ୍ତିର ମାଲିକାଣୀ ହେବ। ହସ୍ପିଟାଲରେ ଜଣେ ୱାର୍ଡ଼ବୟ ସୁମିତ୍ର କାମ କରେ। ଦେଖିବାକୁ ଅବିକଳ ସରୋଜ ପରି, କେବଳ ସେ ବୟସରେ ତା'ର ଅଧା ହେବ। 20 ବର୍ଷର ଯୁବକଟିଏ। ଅଭାବ ହେତୁ ସେ ଏଇ ଚାକିରି କରୁଛି ଓ ପ୍ରାଇଭେଟରେ ପାଠ ବି ପଢ଼ୁଛି। ସେ ଦିନେ ସରୋଜଙ୍କ ସହ ଅଚାନକ ଭେଟ ହେଇଗଲା। ଦୁଇଜଣ ଦୁଇଜଣଙ୍କୁ ଦେଖି କେମିତି ଆତ୍ମୀୟ ଭାବଟେ ଜନ୍ମ ହେଲା ଉଭୟଙ୍କ ହୃଦୟ ଭିତରେ। କଥାବାର୍ତ୍ତା ହେଉ ହେଉ ସୁମିତ୍ର ଜାଣିଲା ସରୋଜକୁ କିଡନୀ ଦରକାର। ନିଜ ପଢ଼ା ଓ ମା'ଙ୍କ ଚିକିତ୍ସା ପାଇଁ ତାକୁ ଟଙ୍କା ଆବଶ୍ୟକ ଥିଲା। ତା' ମା' ନୀଳିମା ବି ଅନ୍ୟ ଘରେ ଥଣ୍ଡା ଓ ଗୁଣ୍ଡରେ କାମ କରି କରି ଆସ୍ଥମା ରୋଗରେ ଧଇଁସଇଁ ହେଉଥିଲେ। ପୁଅ ହୋଇ କିଛି କରି ପାରୁନଥିଲା। ପାଠ ପଢ଼ିଲେ ବଡ଼ ଚାକିରି କରିବ ଭାବୁଥିଲା ମନରେ। ହେଲେ ପଢ଼ା ପାଇଁ ଟଙ୍କା ଆସିବ କୁଆଡ଼ୁ? ମା' ଅନ୍ୟ ଘରେ କାମ କରି ଯାହା ଆଣେ, ସେଥିରେ ଘରର ଖାଦ୍ୟ ସାମଗ୍ରୀତକ ଯୋଗାଡ଼ ହେଇପାରେ। ସୁମିତ୍ର କିନ୍ତୁ ପାଠରେ ଭଲ କରୁଥିଲା। ପ୍ରାଇଭେଟ ପରୀକ୍ଷା ଦେଇ ବି ପ୍ରଥମ ଶ୍ରେଣୀ ପାଉଥିଲା। ପଢ଼ା ଖର୍ଚ୍ଚ ବାହାର କରିବାକୁ ସେ ହସ୍ପିଟାଲରେ ପାର୍ଟ ଟାଇମ୍ କାମ କରୁଥିଲା। ସେଠିକା ଡାକ୍ତର ବିକାଶ ଘରେ ତା' ମା' କାମ କରୁଥିଲା। ପୁଅର ଅସୁବିଧା କଥା ସେ ତାଙ୍କୁ କହିଥିଲା। ସେ ଜଣେ ଦରଦୀ ମଣିଷ ଥିଲେ ବୋଲି ନିଜ ପ୍ରଚେଷ୍ଟାରେ ସୁମିତ୍ରକୁ କାମଟେ ଯୋଗାଡ଼ କରିଦେଲେ। ସୁମିତ୍ର ନିଜ କିଡନୀଟେ ସରୋଜକୁ ଦେବ ବୋଲି ଆଶ୍ୱାସନା ଦେଲା। ତା'ର ରକ୍ତ ପରୀକ୍ଷା ହେଲା, ଯାହା ସରୋଜ ସହ ମ୍ୟାଚ୍ କରିଗଲା। ତା'ପରେ ଦିନ ନିର୍ଦ୍ଧାରଣ କଲେ ଜାନୁଆରୀ 7ରେ ଅପରେସନ୍ ହେବ ବୋଲି। ସରୋଜର ପରିବାର କିଡନୀ ବିନିମୟରେ 1 କୋଟି ଟଙ୍କା ଦେବାକୁ ରାଜି ଥିଲେ ତା'ର ଜୀବନ ବଞ୍ଚାଇଥିବାରୁ। ସୁମିତ୍ର ଏକଥା ମା' ପାଖେ ଗୋପନ ରଖିଥିଲା। ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲା। ଦୁଇଜଣଯାକ ରୋଗୀ ଓ ଅଙ୍ଗଦାନୀ ଓଟି ଭିତରକୁ ପଶି ସାରିଥିଲେ। ସରୋଜର ବାପା, ମା', ଭଉଣୀ, ରେଖା ସଭିଏଁ ବାହାରେ ବସି ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି କାମ ସଫଳ ହେଉ ବୋଲି। ଠିକ୍ ସେତେବେଳେ ଜଣେ ଚାକରାଣୀ ପରି ଅର୍ଦ୍ଧବୟସ୍କା ନାରୀ ସେଠି ଦ୍ରୁତଗତିରେ ଧଇଁସଇଁ ହୋଇ ପହଞ୍ଚିଲା। ତା'ର ଶ୍ୱାସ ଫୁଲି ଯାଇଥିଲା। ଫଟା ପୁରୁଣା ଶାଢ଼ୀ ପରିହିତା ସେ ମହିଳା ଜଣକ ଓଟି ବାହାରେ କବାଟ ବାଡ଼େଇ ପାଟି କରୁଥିଲା, ବନ୍ଦ କର ଏ ଅପରେସନ୍। ମୁଁ ମୋର ଏକମାତ୍ର ଧନକୁ ବଳି ପକାଇ ପାରିବିନି। ସେ ମୋର ସବୁକିଛି। ସେ ଭଲରେ ବଞ୍ଚି ରହିଲେ ମୋର ଜୀବନ ସାର୍ଥକ ହେବ। ତା'ର ଜୀବନ ବଦଳରେ ମୁଁ ମୋର ଚିକିତ୍ସା କରିବାକୁ ଚାହୁଁନି। ଶୀଘ୍ର ବନ୍ଦ କର ଏ ଅସ୍ତ୍ରୋପଚାର। ସରୋଜର ପରିବାର ସଦସ୍ୟ ଏତେବେଳକୁ ବୁଝି ସାରିଥିଲେ ସେ ନାରୀ ଜଣକ ସୁମିତ୍ରର ମା' ବୋଲି। କୌଣସି ମା' ନିଜ ସନ୍ତାନର ଜୀବନକୁ ଏମିତି ବିପଦରେ ପକାଇବାକୁ ଅନୁମତି ଦେବନି। ଏମିତି କବାଟ ବାଡ଼ିଆପିଟାରେ ଘଣ୍ଟାଟିଏ କଟିଗଲା। କବାଟ ଭିତରେ ବାରଣ୍ଡାଟିଏ, ତା'ପରେ ଓଟି ଥିଲା। ସେ ନାରୀର ଆର୍ତ୍ତଚିତ୍କାର ଡାକ୍ତର ଶୁଣିପାରି ନଥିଲେ। ଅପରେସନ୍ ସରିବା ପରେ ଲାଲବତୀ ଲିଭି ଯାଇଥିଲା। ଡାକ୍ତର କବାଟ ଖୋଲି ବାହାରି ଆସିଲେ। ମୁଖା ଖୋଲି ହସ ହସ ବଦନରେ କହିଲେ, ଅପରେସନ୍ ସଫଳ ହୋଇଛି। ସରୋଜର ପରିବାର ଖୁସିରେ ଉତ୍ତେଜିତ ହୋଇ ପରସ୍ପରକୁ କୁଣ୍ଢେଇ ପକାଇଲେ। ହେଲେ ସେ ଗରିବ ମହିଳାଟି ନିଃସ୍ୱ ହୋଇଯାଇଥିଲା ଯେମିତି। ସେ ଗଛ କାଟିଲା ପରି ତଳେ ଢଳିପଡ଼ିଲା। ଅନ୍ୟମାନେ ତାକୁ ଉଠାଇ ଅନ୍ୟ ଜଣେ ଡାକ୍ତରଙ୍କ କୋଠରୀକୁ ନେଲେ। ସେଠି ଡାକ୍ତର ବିକାଶ ବସି ରୋଗୀ ଦେଖୁଥିଲେ। ସେ ନୀଳିମାକୁ ଦେଖି ଚିହ୍ନିନେଲେ, ଯିଏ ତାଙ୍କ ଘରେ କାମ କରେ।
ତା'ର ରୋଗ ବିଷୟରେ ସେ ଅବଗତ ଥିଲେ। ତେଣୁ ତା' ନାକରେ ନେବୁଲାଇଜର ମେସିନ୍ ଲଗାଇ ତା' ବଢ଼ିଥିବା ହୃଦସ୍ପନ୍ଦନକୁ ନର୍ମାଲ ସ୍ତରକୁ ଆଣିଲେ। ସେ ଯେତେ ଧଇଁସଇଁ ହେଉଥିଲା, ଏବେ ଟିକିଏ ସୁସ୍ଥ ଲାଗିଲା। ବିକାଶ ଜାଣିପାରୁଥିଲେ ସେ ତାଙ୍କ କଥା ଶୁଣି ସୁମିତ୍ରକୁ ରୋକିବାକୁ ଆସିଥିବ। ସେ ହିଁ ସୁମିତ୍ରର କିଡନୀ ଦାନ କଥା କହିଥିଲେ ତାକୁ। ସୁମିତ୍ରର ଅବସ୍ଥା ଦେଖି ଏ ଅବସ୍ଥା ହୋଇଛି ନୀଳିମାର। ଜଣେ ଗରିବ ମାଆର ହୃଦୟ ବେଦନା ସେ ବୁଝିପାରୁଥିଲେ। ବାପା ବିନା ସନ୍ତାନ ପାଳିବା କେତେ କଷ୍ଟ ସେ ତାକୁ ଦେଖି ଜାଣିଛନ୍ତି। ସୁମିତ୍ରର ଦେହ ଖରାପ ହେଲେ ସେ ତାଙ୍କ ପାଦତଳେ ପଡ଼ିଯାଉଥିଲା ପୁଅକୁ ଭଲ କରିଦିଅ ବୋଲି। ଆଉ ପୁଅ ଭଲ ହୋଇଗଲା ପରେ ଆପଣ ମୋ ପାଇଁ ଭଗବାନ କହି ଆଉ ଥରେ ଜୁହାର ହେଉଥିଲା। ଦୁଃଖିନୀ ମାଆର ହୃଦୟ ବେଦନା ଜାଣି ତ ସେ ସୁମିତ୍ରକୁ ଚାକିରି କରାଇ ଦେଇଥିଲେ। ସେତିକି ନୁହେଁ, ସେ ସୁମିତ୍ରକୁ ପଢ଼ାପଢ଼ି ବୁଝିବାରେ ବି ସାହାଯ୍ୟ କରୁଥିଲେ। ସୁମିତ୍ର ଜଣେ ଡାକ୍ତର ହେବାକୁ ଚାହୁଁଥିଲା। ସେଥିପାଇଁ ତାକୁ ଅର୍ଥର ଆବଶ୍ୟକତା ଥିଲା। କେତେ ଘଣ୍ଟା ପରେ ଦୁଇଜଣଙ୍କ ଚେତା ଫେରିଆସିଥିଲା। ନୀଳିମା ସୁମିତ୍ରକୁ ଦେଖିବାକୁ ଯାଇଥିଲା ଭିତରକୁ। ଭିତରେ ଯାଇ ଦେଖିଲା ରୋଗୀ ଜଣକ ଆଉ କେହି ନୁହନ୍ତି, ନିଜେ ତା'ର ସ୍ୱାମୀ, ସୁମିତ୍ରର ବାପା ସରୋଜ ଥିଲେ। ତା'ହେଲେ ସୁମିତ୍ର ଅଜାଣତରେ ପିତୃଋଣ ଶୁଝାଇଛି, ଏକ ପୁଅର କର୍ତ୍ତବ୍ୟ କରିଛି। ସେତେବେଳେ ସରୋଜଙ୍କ ଚେତା ବି ଫେରି ଆସିଥିଲା। ସେ ନୀଳିମାକୁ ଦେଖି ଚିହ୍ନି ପାରିଲେ। ଯେତେବେଳେ ଜାଣିଲେ ସୁମିତ୍ର ନୀଳିମାର ପୁଅ ଆଉ ତା'ର କିଡନୀ ତାଙ୍କ ଦେହରେ ମ୍ୟାଚ୍ କରିଗଲା, ସେତେବେଳେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ହୋଇଯାଇଥିଲା ସେ ତାଙ୍କ ଔରସଜାତ ସନ୍ତାନ। ସେ ମିଛ ଅବିଶ୍ୱାସରେ ନିଜ ସତୀ ସ୍ତ୍ରୀ ନୀଳିମାକୁ ଚରିତ୍ରହୀନା କହି ଘରୁ ବାହାର କରିଦେଲେ। ସେ ଭାବୁଥିଲେ ନିଶ୍ଚୟ ନୀଳିମା କିଛି ଷଡ଼ଯନ୍ତ୍ରର ଶିକାର ହୋଇଯାଇଛି। ସେ ନୀଳିମାର କିଛି କଥା ନ ଶୁଣି ତାକୁ ଘରୁ ବାହାର କରିଦେଲେ। ସେ ଜାଣିନଥିଲେ ସେ ଗର୍ଭବତୀ ଥିଲା ବୋଲି। ଘର ଛାଡ଼ି ସେ କୋଉ କୋଉ ଅସୁବିଧାର ସମ୍ମୁଖୀନ ହୋଇ ଛୋଟ ପିଲାକୁ ପାଳିଥିବ। ଏତେ ବଡ଼ ଧନୀ ପରିବାରର ସନ୍ତାନ ହୋଇ ସୁମିତ୍ର କେତେ ଅସୁବିଧାରେ ବଢ଼ୁଛି। ନିଜ ଅଙ୍ଗ ବିକିବା ଯାଏ ବଳିଦାନ କରିବାକୁ ପଡ଼ୁଛି ତାକୁ। ଏସବୁ ଭାବି ବଡ଼ ଅନୁତାପ କରୁଥିଲେ। ସେଦିନ ରେଖା ନୀଳିମା ଓ ଅଜଣା ଯୁବକର ଧରାଧରି ହେଇଥିବା ଫଟୋ ଦେଖାଇଥିଲା ତାଙ୍କୁ। ଆଉ କହିଥିଲା ଏ ଯୁବକ ସହ ତା' ସ୍ତ୍ରୀ ନୀଳିମାର ଅବୈଧ ସମ୍ପର୍କ ଅଛି। ବାସ୍, ସେତିକି କଥାରେ ସେ ଉତ୍କ୍ଷିପ୍ତ ହୋଇ ତାକୁ ଘରୁ ବାହାର କରିଦେଲା। ତା' ତରଫରୁ କିଛି ସଫେଇ ଦେବାକୁ ଚାହୁଁଥିଲେ ବି ଶୁଣିନଥିଲା। ପ୍ରକୃତରେ ନୀଳିମା ଜଣେ ଭଲ ଚରିତ୍ରବାନ ଝିଅ ଥିଲା। ସରୋଜକୁ ପୂର୍ଣ୍ଣ ପ୍ରାଣରେ ଭଲ ପାଉଥିଲା। ସେ ପରିବାରକୁ ସ୍ନେହର ଡୋରରେ ବାନ୍ଧି ରଖିଥିଲା। ସଭିଙ୍କର ଉତ୍ତମ ଯତ୍ନ ନେଉଥିଲା। ସେଥିପାଇଁ ତ ତା' ବାପା ତାକୁ ପସନ୍ଦ କରି ବୋହୂ କରିଥିଲେ। ସେ ଏକ ମାତୃପିତୃହୀନା କନ୍ୟା ଥିଲା। ତା'ର କାକା କାକି ତାକୁ ପାଳିଥିଲେ। ହେଲେ ବିବାହ ପରେ ନିଜ ଦାୟିତ୍ୱ ସରିଯାଇଥିଲା ତାଙ୍କର। ତା'ପରେ ସେ ତା' ବାପାଙ୍କ ଜମିତକ ବି ପାଇଯାଇଥିଲେ। ନୀଳିମାର କେହି ନଥିଲେ ଏବେ ସାହାଯ୍ୟ କରିବାକୁ। ସେ ଅନ୍ୟ ସହରକୁ ଚାଲିଯାଇ କେତେଜଣଙ୍କ ଘରେ ଚାକରାଣୀ କାମ କଲା। ତା'ପରେ ସୁମିତ୍ରର ଜନ୍ମ ହେଲା। ନୀଳିମାକୁ ସରୋଜ ଜୀବନରୁ ହଟାଇବା ରେଖାର ଷଡ଼ଯନ୍ତ୍ର ଥିଲା। ସେ ଭଡ଼ାଟିଆ ଯୁବକ ରାହୁଲକୁ ଟଙ୍କା ଦେଇ ଏ କାମକୁ ସୁଚିନ୍ତିତ ଯୋଜନାନୁଯାୟୀ ସମ୍ପାଦନ କରିଥିଲା। ନୀଳିମା ମଲ୍‌କୁ କିଛି କିଣିବାକୁ ଯାଇଥିବା ବେଳେ ଜଣେ କେହି ତାକୁ ଠେଲି ଦେଇଥିଲା। ସେ ସନ୍ତୁଳନ ହରାଇ ପଡ଼ିଯାଉଥିବା ବେଳେ ରାହୁଲ ତାକୁ କୋଳେଇ ନେଇଥିଲା। ସେତେବେଳେ ଆଉ ଜଣେ କିଏ ଫଟୋ ଉଠାଇ ନେଇଥିଲା, ଯାହାକୁ ରେଖା ନେଇ ସରୋଜ ସମ୍ମୁଖରେ ପ୍ରସ୍ତୁତ କରି ଅବିଶ୍ୱାସ ଜାଗ୍ରତ କରିଥିଲା। ପ୍ରକୃତରେ ରେଖା ପଢ଼ିଲା ବେଳୁ ସରୋଜକୁ ବିବାହ କରିବାକୁ ଚାହୁଁଥିଲା। ରାହୁଲର ଧନସମ୍ପଦ ଓ ସରଳ ଚରିତ୍ର ତାକୁ ଆକର୍ଷିତ କରିଥିଲା। ତାକୁ ବୋକା ବନେଇ ତା' ସମ୍ପଦରେ ଅଏସ କରିବାକୁ ଚାହୁଁଥିଲା। ହେଲେ ସରୋଜର ବାପା ସେମିତି ଧୂର୍ତ୍ତ ଝିଅ ଚାହୁଁନଥିଲେ। ସେ ସରଳ ପରିଶ୍ରମୀ ଅନାଥ ଝିଅ ନୀଳିମାକୁ ବୋହୂ ରୂପେ ବାଛିଥିଲେ। ସେଥିପାଇଁ ସେ ଷଡ଼ଯନ୍ତ୍ର କରି ନୀଳିମାକୁ ଚରିତ୍ରହୀନା ପ୍ରମାଣ କରିଦେଲା।
ଆଉ ସେଇ ସୁଯୋଗରେ ସରୋଜକୁ ସମବେଦନା ଦେଇ ବିବାହ କରିନେଲା। ହେଲେ କିଛିଦିନ ପରେ ତାର ଅସଲ ରୂପ ଆସିଥିଲା ସମସ୍ତଙ୍କ ନଜରକୁ। ସେ କେବଳ ଟଙ୍କା ପଇସା ଚାହୁଁଥିଲା। ପରିବାର ଲୋକଙ୍କ ସେବା କରିବା, ଦାୟିତ୍ୱ ସମ୍ଭାଳିବା ଜାଣୁନଥିଲା। ରେଖା ଏକ ଚରିତ୍ରହୀନା ଝିଅ ଥିଲା। ମା ହେବାର ଯୋଗ୍ୟତା ହରାଇ ସାରିଥିଲା। ବିବାହ ଆଗରୁ ସେ ଗର୍ଭ ନଷ୍ଟ କରିଥିଲା। ଫଳରେ ଗର୍ଭଧାରଣରେ ତାର ବାଧା ଆସୁଥିଲା। ଅନେକ ଡାକ୍ତର ଦେଖାଇ ସେମାନେ ହାରି ପୁତ୍ରପ୍ରାପ୍ତି ସୁଖ ଭୁଲି ଯାଇଥିଲେ। ଏବେ ସୁମିତ୍ରାକୁ ଦେଖିଲା ପରେ ପୁତ୍ରର ସୁଖ ପାଇବାକୁ ଲାଳାୟିତ ହେଉଥିଲା ସରୋଜଙ୍କ ମନ। ସରୋଜର ବାପା ମା ନୀଳିମା ଓ ସୁମିତ୍ରାକୁ ଭେଟି ନିଜର ଭୁଲ ପାଇଁ କ୍ଷମା ମାଗିଥିଲେ। ସେମାନେ ତାକୁ ବିଶ୍ୱାସ କରିବାର ଥିଲା। ସରୋଜ ଭଲ ହେବା ପରେ ରାହୁଲକୁ ଖୋଜି ବାହାର କରିଥିଲା। ତାକୁ ଏସବୁ କାହିଁକି କଲୁ ବୋଲି ପଚାରିଲା। ତାପରେ ରାହୁଲ ରେଖାର ଷଡଯନ୍ତ୍ର କଥା ସବୁ କହିଥିଲା। ଏତେଦିନ ତାଙ୍କୁ ଅନ୍ଧାରରେ ରଖି ରେଖା ଘରର ମାଲିକାଣୀ ବନିଥିଲା। ତାର ଅସଲ ଗୁମର ଖୋଲିବା ପରେ ତାକୁ ଘରୁ ବାହାର କରିଦେଲେ ସମସ୍ତେ ମିଶି। ସୁମିତ୍ରାର ଏବେ ଡାକ୍ତର ବନିବାରେ ଆଉ ଅର୍ଥ ପ୍ରତିବନ୍ଧକ ନଥିଲା। ସେ ତ ଭଲ ପାଠ ପଢ଼ୁଥିଲା, ଏବେ ଡାକ୍ତରୀ ପଢ଼ିଲା। ମାଆର ଶ୍ୱାସରୋଗକୁ ଏବେ ନିଜ ଚେଷ୍ଟାରେ ଦୂରକୁ ପଠାଇ ଦେଇଥିଲା। ଆଉ ପରିବାର ସାରା ସଭିଏଁ ମିଶି ସୁଖରେ ରହିଲେ। ସମାପ୍ତ। ଯଦି ଆପଣଙ୍କୁ ମୋର ଏଇ ଷ୍ଟୋରିଟି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।